କାଳି ଝିଅ। କାଳିଆ କରୁଣାରୁ ବିବାହର 7 ବର୍ଷ ପରେ ମା' ଗର୍ଭରୁ ସିଏ ଜନ୍ମ ନେଇଥିଲା। ବୋଧହୁଏ କାଳିଆର ଆଶିଷ ତା' ଉପରେ ଟିକେ ଅଧିକ ହୋଇଯାଇଥିଲା। ସେଥିପାଇଁ କାଳିଆ ତାହାରି କଳାରୁ ଅସରାଏ କରୁଣା ରୂପେ ତା' ଉପରେ ଢାଳି ଦେଇଥିଲା। ଆଉ ସେଇ କଳା ରଙ୍ଗ ପାଇଁ ବାପା ମା' ତା' ନାଁ ଦେଇଥିଲେ କୃଷ୍ଣା। ହେଲେ ତା' ରଙ୍ଗ ପାଇଁ କେବେ ତା'ର ଏଇ ସୁନ୍ଦରିଆ ନାଁଟା କାଳି ଡାକ ନାଁ ପଛରେ ଲୁଚିଗଲା କାହାରି ମନେ ନାହିଁ। ତା' କଳା ରଙ୍ଗଟା ଧୀରେ ଧୀରେ ପାଲଟିଗଲା ତା' ପାଇଁ ପରିଚୟ। ଏଇ ଯେପରି ଚିହ୍ନା ପରିଚୟ ଲୋକମାନେ କଥା ଛଳରେ କୁହନ୍ତି, ସେଇ ମ ସାହୁପଡ଼ାର ସେଇ କାଳି ଝିଅଟା। ସେ ଜାଣିବା ଦିନରୁ ଏଇ କାଳି ନାଁରେ ସିଏ ଆଖପାଖରେ ପରିଚିତ। କାଳିକୁ ଏହା ଭିତରେ 20 ପୂରି 21 ବର୍ଷ ହେଲାଣି। ଶରୀରରେ ତା'ର ଭରା ଯୌବନ ଲହଡ଼ି ଭାଙ୍ଗୁଛି। ବାପା ମା' ମଧ୍ୟ ତା' ବାହାଘର ପାଇଁ ଖୁବ୍ ବ୍ୟସ୍ତ। କାହିଁକି ନ ହେବେ? ଘରେ ବଢ଼ିଲା ଝିଅ ରହିଲେ କେହି ବାପା କ'ଣ ନିଶ୍ଚିନ୍ତରେ ଶୋଇପାରେ? ତେଣୁ କାଳିର ବାହାଘରଟା ଯେତିକି ଚିନ୍ତାର ବିଷୟ ନୁହେଁ, ତା'ଠାରୁ ଅଧିକ ଚିନ୍ତାର ବିଷୟ ତା' ଦେହର ରଙ୍ଗ କଳା ପାଇଁ। କିଏ ବାହା ହେବ ତା' ଭଳି ଗୋଟେ କାଳି ଝିଅକୁ? ଆଜିକାଲି ବର କଣା, କୁଜା, କେମ୍ପା ଯେମିତି ହେଉ ପଛେ କନିଆ ଦରକାର ଶଙ୍ଖ ମଲମଲ ପରି। ତେଣୁ କିଏ କାହିଁକି କାଳିକୁ ବାହା ହେବାକୁ ଯିବ? ସେଥିପାଇଁ ବର କନିଆ ଅର୍ଥ ବୁଝି ନଥିବା ବୟସରୁ କାଳି ଶୁଣି ଆସୁଛି ଜେଜେମା' ପାଖରୁ କେତେ କଥା, ଆରେ ତତେ କିଏ ବାହା ହେବ? ପୋଛି ଆଣିଲେ ପରା ତୋ ଦେହରୁ କଳା ମୋ ହାତକୁ ଚାଲିଆସିବ। ମୋ ପୁଅର କେତେ ଧନ ଅଛି ଯେ ତତେ ଯୌତୁକ ଦେଇ ବିଦା କରିବ? ସବୁଦିନ ବାପା ବେକରେ ଝୁଲି ରହିଥା। ପିଲାବେଳୁ ଘର ଲୋକଙ୍କ ମୁହଁରୁ ଏମିତି କଥା ସବୁ ଶୁଣି କାଳି ନିଜ ରଙ୍ଗ ପ୍ରତି ଖୁବ୍ ଘୃଣାଭାବ ଆସିଯାଇଥିଲା। ତା'ର ନିଜ ଆଖିରେ ସେ ନିଜେ ଖୁବ୍ ତଳକୁ ଖସିଯାଇଥିଲା। ତା'ର ସବୁ ଗୁଣ, ଦକ୍ଷତା ଓ ଯୋଗ୍ୟତା ଫିକା ପଡ଼ିଯାଇଥିଲା ତା' କଳା ରଙ୍ଗ ଆଗରେ। ତା' ରଙ୍ଗର ବନ୍ଧନକୁ କାଟି ତା' ଅନ୍ତରକୁ ଚିହ୍ନିବା ଭଳି ଦକ୍ଷତା ଏ ସମାଜରେ ବୋଧହୁଏ ନାହିଁ। ନଚେତ୍ ଆଜିର ସମୟରେ ମଧ୍ୟ କାହିଁକି ମଣିଷ ରଙ୍ଗର ମୋହ ପଛରେ ଧାବମାନ ହୁଅନ୍ତା? ସବୁ ବିଜ୍ଞାପନରେ ସୁନ୍ଦରତାକୁ ପ୍ରାଧାନ୍ୟ, ସମସ୍ତଙ୍କୁ ଗୋରା କରିଦେବାର ମିଥ୍ୟା ପ୍ରବଚନ, ପ୍ରତ୍ୟକ୍ଷ ବା ପରୋକ୍ଷରେ ଶାରୀରିକ ସୁନ୍ଦରତା ଯୋଗ୍ୟତାର ପ୍ରମୁଖ ମୂଲ୍ୟାଙ୍କନ। କାହିଁକି ଆଜି ଏ ବର୍ଣ୍ଣକୁ ନେଇ ଏ ବୈଷମ୍ୟତା? ଯଦି ସଂସାରରେ କଳା ରଙ୍ଗଟା ହିଁ ନଥାନ୍ତା, ତା'ହେଲେ ଗୋରା ରଙ୍ଗକୁ କିଏ କାହିଁକି ସୁନ୍ଦର କହନ୍ତା? ତେବେ ଏତେ ସବୁ କଥାରେ କ'ଣ ସମାଜ ବଦଳିଯିବ ନା କାଳିର ବାହାଘର ହୋଇଯିବ? ତେଣୁ କାଳି ନିଜକୁ ନିଜେ ପ୍ରସ୍ତୁତ କରୁଥାଏ ସ୍ୱାବଲମ୍ବୀ ହୋଇ ବାକିତକ ଜୀବନ ଜୀଇଁଯିବା ପାଇଁ। ହେଲେ କାଳିର ବାପା ମା' ସେମାନେ କ'ଣ ଶାନ୍ତିରେ ରହିପାରିବେ କାଳିକୁ ବିବାହ ନ ଦେଇ? ଦୁନିଆ କ'ଣ କହିବ ସେମାନଙ୍କୁ? ହେଲେ କାଳିର ଭ୍ରୂକ୍ଷେପ ନଥାଏ ଏ ଦୁନିଆକୁ। ଦୁନିଆ ତ ତାକୁ ଏଇ କାଳି ନାଁରେ ପୁରସ୍କାର ଦେଇଛି। ଏହି ବର୍ଷ କାଳିର ଗ୍ରାଜୁଏସନ୍ ଶେଷ ବର୍ଷ। ପାଖ ଗାଁରେ ଗୋଛାୟତ ବାବୁଙ୍କ ଝିଅ ଗୋରୀ କଲେଜରେ କାଳିର ସବୁଠାରୁ ଭଲ ସାଙ୍ଗ। ଗୋରୀ ଦେଖିବାକୁ ଖୁବ୍ ସୁନ୍ଦର ବୋଲି କଲେଜରେ ତା'ର ଭାରି ଭାଉ। କଲେଜରେ ଅନେକ ଯୁବକ ଗୋରୀର ରୂପରଙ୍ଗରେ ସମ୍ପୂର୍ଣ୍ଣ ବିମୋହିତ। ତା' ସାହଚର୍ଯ୍ୟ ପାଇବାକୁ କଲେଜରେ ଅନେକ ଯୁବକ ପାଗଳ। ତାଙ୍କ ପାଗଳାମି ଦେଖି ଭାରି ବିରକ୍ତ ହୁଏ କାଳି। ହେଲେ ସେ ବି ତ ଗୋଟେ ଯୁବତୀ। ମନରେ ଅସୁମାରୀ ସ୍ୱପ୍ନ। ହୃଦୟରେ ତା'ର ଗାଇତ ଇଚ୍ଛାକୁ ଯେତେ ମାରିଲେ ବି ମନଟା ଅନେକ ସମୟରେ କେଉଁଠି ନା କେଉଁଠି ଅମାନିଆ ହୋଇଉଠେ। ପୁଣି ପର ମୁହୂର୍ତ୍ତରେ ମନଟା ନିଜକୁ ନିଜେ ପ୍ରଶ୍ନ କରେ, ମୋ ପାଇଁ କିଏ ଅଛି? ମୁଁ ତ କାଳି। ମୋର କୋଉ ସ୍ୱପ୍ନ ଦେଖିବାର ଅଛି ଯେ? କିଏ ଚିହ୍ନିବ ମୋ ଅନ୍ତରକୁ? କିଏ ବୁଝିପାରିବ ମୋ ଭାବନାକୁ? ମୋର ଏହି କଳା ରଙ୍ଗଟା ହିଁ ବୋଧହୁଏ ମୋ ଚରିତ୍ରର ସାର୍ଟିଫିକେଟ୍। ଏମିତି କେତେ କ'ଣ ପ୍ରଶ୍ନ ପଚାରିଯାଏ କାଳି। ହେଲେ ତା' ଉତ୍ତରଟା ଖାଲି ତା'ର ନୀରବତା। ତା'ର ନୀରବତା ବି ଅନେକ ସମୟରେ ପ୍ରତିବାଦର ରୂପ ନିଏ, ଯେତେବେଳେ ଗୋରୀ ପ୍ରତି ଛଳନାତ୍ମକ ପ୍ରେମଟା କାମନାର ଲାଳସାର ଦୃଷ୍ଟି ନିକ୍ଷେପ କରେ। ଯେତେବେଳେ କାମୁକତା ଭରା ପ୍ରେମର ରକ୍ତାକ୍ତ ପଞ୍ଝାଟା ଗୋରୀ ଆଡ଼କୁ ମାଡ଼ିଆସି ଝାମ୍ପିବାକୁ ଚେଷ୍ଟା କରେ। ଅନେକ ଥର କାଳି ଗୋରୀକୁ ଚେତାଇ ଦେଇଛି ସମାଜର ଲକ୍ଷ୍ମଣରେଖା ନ ଲଙ୍ଘିବାକୁ। ଚେତାଇ ଦେଇଛି ପ୍ରେମର ସାହଚର୍ଯ୍ୟ କାମନା କେବେ ପୂର୍ଣ୍ଣତା ନୁହେଁ। କି ଆଲିଙ୍ଗନରେ ତୃପ୍ତି କେବେ ପ୍ରେମର ପୂର୍ଣ୍ଣଚ୍ଛେଦ ନୁହେଁ। ପ୍ରେମ ତ ଗୋଟେ ସରଳ ରେଖା ନା, ଆଦି ଅଛି ନା ଅଛି ତା'ର ଅନ୍ତ। ସୃଷ୍ଟିର ସୃଜନରୁ ସୃଷ୍ଟିର ବିନାଶ ପର୍ଯ୍ୟନ୍ତ ବାଟ ଦେଖାଇ ଦେଇଥାଏ ପ୍ରେମ। ତେଣୁ ଏ ବାଟରେ ସତର୍କତାର ସହ ଚାଲିବାକୁ ଅନେକ ଥର କହିଛି କାଳି ଗୋରୀକୁ। ହେଲେ କାହିଁକି କେଜାଣି ଗୋରୀ ଧୀରେ ଧୀରେ ଅନୁଭବ କଲା, ବୋଧହୁଏ କାଳି ତା' ରୂପ ଯୌବନରେ ଈର୍ଷାନ୍ୱିତ। ସାଙ୍ଗ ପ୍ରତି ଏ ଧାରଣା।
କେବେହେଲେ ତା ନିଜର ନଥିଲା। ତା ଗୌରବର୍ଣ୍ଣ ଅମାନିଆ ଯୌବନର ମତିଭ୍ରମ ମାତ୍ର। ଆଉ ସେଇଥିରୁ ମନରେ ସୃଷ୍ଟି କାମନା ଜ୍ୱାଳାରେ ପ୍ରେମକୁ ଭୋଗ୍ୟ ବୋଲି ବିଚାରି ବସିଲା ଗୋରୀ। ଧୀରେ ଧୀରେ ଦୁଇ ସାଙ୍ଗ ଭିତରେ ଦୂରତା ବଢ଼ିଗଲା। ଯେତେ ଦୂରତା ବଢ଼ି ଚାଲିଲା, ସେତେ ସେତେ ମଳିନ ହୋଇଆସିଲା କାଳି ଗୋରୀ ପାଇଁ ଟାଣି ଦେଇଥିବା ସଂସ୍କାରର ଲକ୍ଷ୍ମଣରେଖା। ଏହା ଭିତରେ ବେଶ୍ କିଛି ଦିନ ବିତିଯାଏ। ରାସ୍ତାଘାଟ, ସାଇପଡ଼ିଶା, ଆତ୍ମୀୟସ୍ୱଜନ ଯିଏ ଯେଉଁଠି ଦେଖାହେଲେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ଆଲୋ କାଳି, କେବେ ହାତରୁ ଦି'ହାତ ହେବୁ? ବିଭା ବୟସ କ'ଣ ଆଉ ଆସୁଛି? ଆଉ ଉତ୍ତରଟା ବି ସେମାନଙ୍କର, ଏଇ ନିପଟ କାଳିକୁ କିଏ ବାହା ହେବ ଯେ? ତାଙ୍କ ପ୍ରଶ୍ନ ଆଉ କାନ ଆଢ଼ୁଆଳରେ ସେମାନଙ୍କର ଉତ୍ତରଟା ଖୁବ୍ କଷ୍ଟ ଦିଏ କାଳିକୁ। ତା'ର ଏହି କଳା ରଙ୍ଗ ପାଇଁ ଏ ସମାଜ ତାକୁ ତାଚ୍ଛଲ୍ୟ କରେ। ନିଜର ଅତି ପ୍ରିୟ ସାଙ୍ଗ ତାକୁ ତା ଆଖି ତଳକୁ ଖସିବାକୁ ବାଧ୍ୟ କରେ। ଆଉ କେତେ ଗର୍ବିତ ହୁଅନ୍ତା କାଳି ନିଜର ଏହି କଳା ରଙ୍ଗକୁ ନେଇ। ଏତେ ସବୁ ନକାରାତ୍ମକ ଚିନ୍ତା କରି କରି କାଳି ରଙ୍ଗଟା ଆହୁରି ଗଭୀର ହୋଇଉଠିଥାଏ। ସେଦିନ କଲେଜରେ ପହଞ୍ଚୁ ପହଞ୍ଚୁ କଲେଜର ପରିବେଶଟା କାଳିକୁ କାହିଁକି ଅଲଗା ଅଲଗା ଲାଗୁଥାଏ। ସେତିକିବେଳେ ତା'ର ଅନ୍ୟ ଜଣେ ବାନ୍ଧବୀ ଆସି କହିଲା, ଶୁଣିଲୁଣି ଲୋକେ କ'ଣ କହୁଛନ୍ତି? କାଳି: କ'ଣ? ବାନ୍ଧବୀ: ଜାଣିନୁ? କ'ଣ ମ? କଥା ପରା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଦେଖିନୁ କି? ହେଇଟି ଦେଖେ। ଏତିକି କହି ସେ କାଳି ନମ୍ବରରେ ଭିଡିଓଟି ସେୟାର କଲା। ସେ ଭିଡିଓ କ୍ଲିପ୍ ଦେଖି କାଳି ନିଜକୁ ବିଶ୍ୱାସ କରିପାରୁନଥାଏ। ଗୋରୀର ନିଜ ପୌରୁଷ ବନ୍ଧୁ ନିଜେ ବିଶ୍ୱାସଘାତକ ସାଜି ଗୋରୀ ସହ ବିତାଇଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତକୁ ଆଜି ଦୁନିଆ ଆଗରେ ପ୍ରଦର୍ଶିତ କରିଦେଇଛି। ଯାହାକୁ ଦେଖି କାଳି ମନରେ ଘୃଣା ଖେଳିଗଲା ଗୋରୀ ପ୍ରତି। ତାକୁ ଲାଗୁଥିଲା ସତେ ଯେପରି ଗୋରାରଙ୍ଗର ରଙ୍ଗରେ ଆଜି କଳଙ୍କର ଅଲିଭା କାଳିମା ଗୋରୀକୁ ତା'ଠାରୁ ଅଧିକ କୃଷ୍ଣକାୟ ସଜାଇ ଦେଇଛି। କାଳି ଅନୁଭବ କରିପାରୁଥିଲା, ତା ଚାରିପାଖ ପରିବେଶରେ ଖେଳିଯାଇଛି ଗୋରୀ ପ୍ରତି ଘୃଣାର ଭାବ। ସମସ୍ତଙ୍କ ମୁହଁରେ ଗୋରୀ ପାଇଁ ଗୋଟିଏ ହିଁ ପୁରସ୍କାର, ଛି ଛି। ସମସ୍ତେ କହୁଥାନ୍ତି, କାଳିଟା ସିନା ଦେଖିବାକୁ କଳା, ହେଲେ ତା'ର ଚରିତ୍ର ନିଷ୍କଳଙ୍କ। ଆଜି କାଳିକୁ କାହିଁକି କେଜାଣି ତା ନିଜ ଦେହର କଳା ରଙ୍ଗଟା ଖୁବ୍ ସୁନ୍ଦର ଦିଶୁଛି। କାହିଁକି ସୁନ୍ଦର ନ ଦିଶିବ? କଳଙ୍କର କାଳିମା ପାଖରୁ ତା ରଙ୍ଗଟା ପରା ଖୁବ୍ ଗୋରା। ଆଜି ସମାଜକୁ କାଳିର ବର୍ଣ୍ଣ ନୁହେଁ, ତା'ର ସ୍ୱଚ୍ଛ ଚରିତ୍ରଟା ଜଳଜଳ କରି ଦିଶୁଛି। ଯେଉଁ ସମାଜ କାଲି ତାକୁ ତାଚ୍ଛଲ୍ୟ କରୁଥିଲା, ସେହି ସମାଜ ଆଜି ତା ଚରିତ୍ରର ମହିମା ମଣ୍ଡନ କରୁଛି। ଆଜି ଘରେ ପହଞ୍ଚୁ ପହଞ୍ଚୁ କାଳିର ମା ତାକୁ କହୁଥାନ୍ତି, ଶୁଣିଲୁଣି ଗୋରୀ କଥା? ବହୁତ କହୁଥିଲେ ମୋ ଝିଅକୁ କଳା କଳା ବୋଲି, ହେଲେ ଆଜି ଦେଖ, ମୋ ଝିଅର ଚରିତ୍ର ଆଗରେ ସେ ଗୋରୀ କିଏ କି? ମା'ଙ୍କ କଥା ଶୁଣି କାଳି ମୁହଁରେ ନଥିଲା କୌଣସି ପ୍ରତିକ୍ରିୟା, ନଥିଲା କୌଣସି ଶବ୍ଦର ଉପସ୍ଥିତି। ମୁହଁରେ ଖେଳୁଥିଲା ତାର ବାସ୍ ସେହି ମୋନାଲିସାର ହସ। ସେ ହସ ଏହି ଅସହାୟ ସମାଜକୁ କଟାକ୍ଷ ପୀଡ଼ିତାକୁ ସାନ୍ତ୍ୱନା ନା ଆତ୍ମସନ୍ତୋଷର, ତାହା ଏପର୍ଯ୍ୟନ୍ତ ମୋ ପାଇଁ ଅବୁଝା ବିଷୟବସ୍ତୁଟିଏ। ଆଶା କରୁଛି ଆପଣଙ୍କୁ ଏଇ ଗପଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।